ସଫଳ ପଛରେ ଇସ୍ରୋ ବୈଜ୍ଞାନିକମାନଙ୍କ ହାତ ରହିଛି। ଆଉ ସେଥିରୁ ଜଣେ ସଫଳ ମହିଳା ଇସ୍ରୋ ବୈଜ୍ଞାନିକ ହେଉଛନ୍ତି ଢେଙ୍କାନାଳ ସହରର ରଶ୍ମି ବେହେରା। ରଶ୍ମିଙ୍କ ଘର ଢେଙ୍କାନାଳ ସହରର ରାମେଶ୍ୱରପୁର 18 ନମ୍ବର ୱାର୍ଡରେ। ସେ 2006 ମସିହାରେ ଇସ୍ରୋର ସ୍ୟାଟେଲାଇଟ୍ ସେଣ୍ଟରରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଇଣ୍ଡିଆର ମିଶନ ମୁନ୍ ସଫଳ ପରେ ରଶ୍ମିଙ୍କ ଘରେ ଖେଳିଯାଇଛି ଖୁସିର ଲହରୀ। ପିତା ଶଙ୍କର୍ଷଣ ବେହେରା ଓ ମାତା ପଦ୍ମାବତୀ ବେହେରା ଝିଅର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ରଶ୍ମିଙ୍କ ପାଇଁ ଆଜି ଦେଶ, ରାଜ୍ୟ ଓ ଢେଙ୍କାନାଳ ଜିଲ୍ଲା ଗର୍ବିତ ହୋଇଛି ବୋଲି କହିଛନ୍ତି।
ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି ଇସ୍ରୋର ସକ୍ସେସଫୁଲ୍ ଚନ୍ଦ୍ରଯାନ ୩ ମିଶନ ପାଇଁ। ଚନ୍ଦ୍ରଯାନ ୩ର ଲ୍ୟାଣ୍ଡର ଏବେ ମୁନ୍ ସର୍ଫେସ୍ ଉପରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଆଉ ରୋଭର ତାର ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିସାରିଲାଣି। ତ ଆମେ ମୁନ୍ର ସାଉଥ ପୋଲରେ ପହଞ୍ଚିଛୁ। ଚନ୍ଦ୍ରର ସାଉଥ ପୋଲ କାହିଁକି ଚୁଜ୍ କରାଯାଇଛି? କାରଣ ଚନ୍ଦ୍ର ସାଉଥ ପୋଲରେ ଆଇସ୍ ଆଉ ମିନେରାଲ ଥିବାର ବହୁତ ସମ୍ଭାବନା ଅଛି, ଯେଉଁ ଇନଫର୍ମେସନ୍ ଫ୍ୟୁଚର ହ୍ୟୁମାନ୍ ମିଶନ ପାଇଁ ବହୁତ ହେଲ୍ପଫୁଲ୍ ହେବ।
ଢେଙ୍କାନାଳରୁ ଆଶୁତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।